ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ଆକ୍ଚୁଆଲି ମୁଁ ବହୁତ ଦିନ ପରେ ଆପଣମାନଙ୍କ ପାଇଁ ଗୋଟେ ନୂଆ ବ୍ଲଗ୍ ନେଇକି ଆସୁଛି। ଏକୁଟିଆ ଘରେ ତ ବହୁତ ସାରା ପ୍ରୋବ୍ଲେମ୍ ଥିଲା। ଘର ଦେହ ପା ସମସ୍ତଙ୍କର ଭଲ ନଥିଲା, ମୋର ବି ଦେହ ଭଲ ନଥିଲା, ସେଥିପାଇଁ ମୁଁ ବ୍ଲଗ୍ ଡେଲି ବେଶୀ ପ୍ଲାନ୍ କରିନଥିଲି। ତ ଆଜି ପୁଣି ଗୋଟେ ନୂଆ ବ୍ଲଗ୍ ଧରିକି ଆପଣମାନଙ୍କ ପାଖକୁ ଆସିଯାଇଛି। ନା, ଆଜି ହେଉଛି ମୋ ପାଇଁ ସ୍ପେଶାଲ୍ ଡେ, କାହିଁକିନା ମୁଁ ଆଜି ମୋ ଘରକୁ ଯାଉଛି, ମୋ ବାବାଙ୍କ ଘରକୁ, ବାପ ଘରକୁ ଯାଉଛି। ଏଠି ହଜବେଣ୍ଡ ବସିଛନ୍ତି ରେଡ଼ି ହେଇକି। ସକାଳୁ ମୋର ଟିକେ ଲେଟ୍ ହେଇଯାଇଥିଲା, ସକାଳୁ କାମ ସାରିକି ଏଠୁ ବାହାରିବାର ଥିଲା। ତ ଚାଲନ୍ତୁ, ଏବେ ମୁଁ ରେଡ଼ି ହେଇକି ଅଛି, ଚାଲନ୍ତୁ ଯିବା। ଯିବା ତ? ହଁ, ଚାଲନ୍ତୁ ଯିବା। ମୁଁ ସେଠି ଯାଇକି ପହଞ୍ଚିକି ଆପଣଙ୍କୁ ପୁଣି ଦେଖାଉଛି। ତ ଆମ ଘର ହେରିକା ମୁଁ ଆପଣଙ୍କୁ ଦେଖେଇବି। ତ ସେ ପର୍ଯ୍ୟନ୍ତ ଆପଣ କଣ୍ଟିନ୍ୟୁ ରୁହନ୍ତୁ, ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ଏତେ ଜୋର ଖରା ହେଇଛି, ମୁଣ୍ଡ କ'ଣ ହେଇଯାଉଛି। ଆଉ ଅଳ୍ପ ସମୟରେ ଆମେ ଆମ ଘରେ ପହଞ୍ଚିଯିବୁ। ଖରା ପ୍ରବଳ। ଗାଁରେ ଯୋଉ ବିଲ ପାଣି ପବନ ସହରରେ ନାହିଁ। ସେ ମଜା ଏଠି ଯୋଉ ଗାଁରେ। ଆଉ ବାସ୍ ଏଇଠି ପାୱାର କଟ୍ ଟିକେ ଅଧିକା ହୁଏ, ଆଉ କ'ଣ? ପାୱାର କଟ୍ ଟିକେ ଅଧିକା ହୁଏ, ଏଇଆ ତ। ଖରା ଜୋର ହେଇଛି, ମାନେ ମୁଣ୍ଡ କଣ ହେଇଗଲାଣି। ଆମେ ବାହାରିଲେ କେତେ, 9:45ରେ ବାହାରିଲେ ନା? ବର୍ତ୍ତମାନ କେତେ ବାଜି? 11:30। 9:45ରେ ବାହାରିଥିଲୁ, ବର୍ତ୍ତମାନ 11:30 ହେଇଛି। ରୋଡ଼ ତିଆରି ଚାଲିଛି, ରୋଡ଼ ତିଆରି ଚାଲିଛି। କ'ଣ ହଉଛି? ଗଛ କଟା ହଉଛି? ଯା, ପୁଣି କେତେ ଟାଇମ୍ ଲାଗିବ। ଗଛ। ଗୋଟେ ବଡ଼ କାଠ, କେଡ଼େ ବଡ଼ କାଠଟା ନାଇଁ ଏଇ ଗଛଟା। ଆମର ଟିକେ ଲେଟ୍ ହେଇଗଲା, କାହିଁକିନା ସେଠି ଗଛ ଫଛ କଟା ହେଉଥିଲା, ତ ସେଥିପାଇଁ ଟିକେ 15-20 ମିନିଟ୍ ଭଳିଆ ଅପେକ୍ଷା କରିବାକୁ ପଡ଼ିଲା। ଆଉ 10-15 ମିନିଟ୍ ଭିତରେ ଆମେ ପହଞ୍ଚି ଯିବୁ। 10 ମିନିଟ୍ ବି ଲାଗିବନି, 5 ମିନିଟ୍। ଅଲରେଡ଼ି ଆମେ ଗାଁ ଭିତରେ ପଶିଗଲୁ। ଚାଲନ୍ତୁ, ମୁଁ ଘରେ ଯାଇକି ଆପଣଙ୍କୁ ଡାଇରେକ୍ଟ ଦେଖାଉଛି। ହେଇଗଲା ଆମ ଘର। କ'ଣ କଲ?
ଗାଡ଼ି ସ୍ଲିପ୍ କରିଥାନ୍ତା।
ଏ କ'ଣ ଅନ୍ଧାର ସବୁ? ହଁ, 3-4 ବର୍ଷ ହେଇଗଲାଣି, ପ୍ରିଣ୍ଟଟା ଅଛି।
ଦିଅ, ଡକୁମେଣ୍ଟ ଦେଇକି ଯାଅ।
ଦହି ପାଣି କରିଦଉନୁ।
ହୁଁ।
କରିଦଉନୁ।
ତୁ କ'ଣ କରୁଛୁ?
ମୁଁ ଚାରୁ ପାଣି କରିବ ଖାଲି।
ଚାରୁ ପାଣି।
ଖାଇବୁନି?
ହୁଁ। ଛତୁ ସବୁ ରେଡ଼ି କରି ଥୋଇ ଦେଇଛୁ, ମୁଁ ଆଇଲେ କ'ଣ କରିବି?
ମୋର।
ତୋର କ'ଣ ଏଇଟା ବିନା ମସଲା ଛତୁ?
କଲରା, ଡାଲି, ଭାତ।
ଯାଏ ତାଙ୍କୁ ଦେଇଦିଏ।
ଘରେ ଆସି ପହଞ୍ଚିଲା ପରେ ଦହି ସରବତ ଟିକେ ପିଇଦେଲି ଆଉ ବାବାଙ୍କୁ ଟିକେ ଦହି ସରବତ ଦେଇଦେଲି। ସେ ତାଙ୍କ ଡ୍ୟୁଟିରେ ପଳେଇଲେ ସରବତ ପିଇକି। ଏବେ ମା ଝିଅ ଆମେ ଚାଲିଲୁ ଟିକେ ପୋଷ୍ଟାଲ, କାହିଁକିନା ମୋ ପୋଷ୍ଟାଲରେ ଟିକେ କାମ ଥିଲା, eKYC କରିବାର ଥିଲା। ଯେହେତୁ ଆଜି ସଟରଡେ ଥିଲା, ତ ଭାବୁଛି ଖୋଲା ଥାଇପାରେ କି ବନ୍ଦ ଥିବ ମୁଁ ଜାଣିନି, କିନ୍ତୁ ହାଫ୍ ଡେ ଯେହେତୁ ମେ ବି ଖୋଲା ଥାଇପାରେ। ବଟ୍ ମା କହୁଥିଲା କି ବନ୍ଦ ହେଇଯିବଣି ବୋଲି। ତ ଜଣଙ୍କୁ ଫୋନ୍ କରିଥିଲେ, ତାଙ୍କର ଷ୍ଟାଫ୍ ଜଣଙ୍କୁ, ସେ କହିଲେ ଯେ ହଁ ହେଇଯାଇପାରେ, ବଟ୍ ଆସିବା ପାଇଁ ଦେଖିବା ଯାଇକି ସେଠି ହେଇପାରେ କି ନ ହେଇପାରେ କହି ହେଉନି। ତ ଚାଲନ୍ତୁ ଭିତରକୁ ଯାଇ ଦେଖିବା। ତ ଏବେ ଭିତର ତ ମେନ୍ ଗେଟ୍ ବନ୍ଦ ହେଇଯାଇଛି, ବ୍ୟାକ୍ ସାଇଡ଼୍ ଗେଟ୍ ଖୋଲା ଅଛି। ତ ଲାଗୁଛି କ୍ଲୋଜ୍ ହେଇଗଲାଣି, ଆଉ ସମ୍ଭବ ନୁହେଁ, ହେଇପାରିବନି। ତ ତଥାପି ଚାଲନ୍ତୁ ଯିବା, ଭିତରେ ଯାଇକି ଦେଖିବା କ'ଣ ହେଉଛି। ଯଦି ନହେଲା ପୁଣି ଆଉ ନେକ୍ସଟ ଟାଇମ୍ ପୁଣି ଆସିକି ଦେଖିବି। ତ ଛାଡ଼, ଯେଉଁ କାମରେ ଆସିଥିଲେ ସେ କାମ ହେଇପାରିଲାନି। ପୋଷ୍ଟାଲ ଏବେ ବନ୍ଦ ହେଇଯାଇଛି, ଯେହେତୁ ଆଜି ସଟରଡେ ଥିଲା, ତ ହାଫ୍ ଡେ ଥିଲା, 12ଟା ପରେ ହେଇଗଲାଣି ମୁଁ ଆସୁ ଆସୁ। ତ ଏବେ ମୋତେ ଜୋରରେ ଭୋକ କରୁଥିଲା। ଏବେ ଚାଲିଲୁ ଆମେ ଖାଇବାକୁ। ମା ଏଠି ରେଡ଼ି କରିଦେଲେଣି ବଢ଼ା ବଢ଼ି। ବାବା ଯାଇଛନ୍ତି ଧୁଆ ଧୁଇ ହେବା ପାଇଁ, ବାବାଙ୍କ ସହିତ ଖାଇବି। ତ ଚାଲନ୍ତୁ ଖାଇବା, ଖାଇସାରିକି ପୁଣି ଆପଣଙ୍କ ସହିତ କଥା ହେଉଛି।
ଏ କେଉଁ ଡାଲି?
ହରଡ଼ ଡାଲି, ଚାରୁ ପାଣି।
ହରଡ଼ ଡାଲି।
ତରକାରୀ, ଭଜା।
ଚାରୁ ପାଣି।
ପୋଇପତ୍ର ଭଜା।
ଛତୁ ତରକାରୀ, ପୋଇପତ୍ର ଭଜା, ଆଳୁ ଭଜା, ଭାତ। ତୋର ରୁଟି। ବାବାଙ୍କର ମୋର ଖାଇବୁ।
ହ୍ୟାଲୋ ଫ୍ରେଣ୍ଡସ୍, ଖାଇବା ପିଇବା ସରିଗଲା ପରେ ମୁଁ ଟିକେ ଶୋଇପଡ଼ିଥିଲି, କାହିଁକିନା ଆଜି ଏତେ ଜୋର ଖରା ଥିଲା। ଖରା ତ ଏମିତିରେ ବି ହେଉଛି କିଛି ଦିନ ହେଲାଣି, ବଟ୍ ଆଜି ଏତେ ଜୋର ଖରା ଥିଲା ଯେ ମାନେ ମୁଣ୍ଡ ଏଇ ପୁରାଟା ମୋର ଏଇଠୁ ପୁରା ଫାଳେ ପୁରା ପେନ୍ ହେଉଥିଲା ଜୋରେ। ତ ମୁଁ ଖାଇକି ଆଉ ଭିଡ଼ିଓ ବନେଇ ପାରିନଥିଲି, ବଟ୍ ଖାଇକି ଫଟାଫଟ ଶୋଇପଡ଼ିଥିଲି। ତ ଶୋଇକି ଏଇନା ଉଠିଲା ବେଳକୁ ଦେଖିଲା ବେଳକୁ 5ଟା ବାଜିଯାଇଛି। ଆମ ଏଇ ଚାରିକଡ଼ ଦେଖନ୍ତୁ, ପୁରା ଖାଲି ଗଛ ହେଇଛି। ଏଇଟା ଆମର ଲେମ୍ବୁ ଗଛ, ଲେମ୍ବୁ ବି ହେଇଛି। ଦେଖନ୍ତୁ, ଲେମ୍ବୁ ହେଇଛି, ଆହୁରି ଭିତରେ ଭିତରେ ହେଇଛି, ବଟ୍ ଡର ଲାଗୁଛି, କଣ୍ଟା ଅଛି ନା, ତ ସେଥିପାଇଁ। ଏଇଟା ଆମର ପିଜୁଳି ଗଛ, ଏଇଟା ହେଉଛି ଆମର ବାରମାସୀ ପିଜୁଳି। ଚଢ଼େଇମାନଙ୍କର ଯେଉଁ ଶବ୍ଦ ନା, ଏସବୁ ଜିନିଷ କେବଳ ଗାଁରେ ହିଁ ପାଇବେ, ଟାଉନରେ ନୁହେଁ। ସେଠି ଆମର ବେଲ ଗଛ ହେରିକା ହେଇଛି। ଏଠି ଆଉ ଗୋଟେ ପିଜୁଳି ଗଛ ବି ହେଇଛି। ଏଠି ସବୁ କଖାରୁ ଏସବୁ ଲାଗିଛି, କଦଳୀ ଗଛ। ପଛପଟେ ଆମର ଏଇଟା ବାରି ପଛପଟେ, ମୁଁ ଯାଇପାରୁନି। ବାରି ପଛପଟେ ଆମର ଏଇଠି ସବୁ କଦଳୀ ଗଛ ହେଇଛି। ଆଉ ଉପରେ ଆପଣ ଦେଖୁଥିବେ, ଏଠି ଅମୃତଭଣ୍ଡା ଗଛ ହେଇଛି। ପଛପଟେ ବି ଅମୃତଭଣ୍ଡା ଗଛ ବହୁତ ଅଛି, ବଟ୍ ମୁଁ ଯାଇପାରିବିନି, କାହିଁକିନା ମୁଁ ଚପଲ ପିନ୍ଧିନି, ପଛପଟକୁ ଯାଇପାରୁନି। କିନ୍ତୁ ଏଇଟା ହେଉଛି ଆମ ଘର। କଲର୍ ଫଲର୍ ହେଇନି, କାହିଁକିନା ଆମେ ତଳେ ରହୁଥିଲୁ, ତଳେ ଏବେ ଉପର ରୁମ୍ ଏବେ ତିଆରି ହେଇଛି, ରିସେଣ୍ଟଲି କମ୍ପ୍ଲିଟ୍ ହେଇନି। ଚାଲ ସନ୍ଧ୍ୟା ଦେବା। ମା ବୋଧେ ଯାଇଛି ମାର୍କେଟ ଟିକେ ଯାଇଛି କ'ଣ ତାଙ୍କ ସାଙ୍ଗମାନଙ୍କ ସହିତ ଟିକେ। ବାବା ତ ନାହାନ୍ତି, ମୋତେ ସଞ୍ଜ ଦେବାକୁ ପଡ଼ିବ। ତ ଚାଲନ୍ତୁ, ସଞ୍ଜ ଦେବା ପାଇଁ ରେଡ଼ି ହେବି, ଧୁଆଧୁଇ ହେବି। ତାପରେ ଯଦି ହୁଏ ରାତିରେ ମୁଁ ଆପଣଙ୍କୁ ଦେଖେ। ମୁଁ ଉଠିଲା ବେଳକୁ ଅଲରେଡ଼ି ମା ରୁଟି ଫୁଟି ସବୁ ସାରି ଦେଇଛି, କେବଳ କ'ଣ ଟିକେ ସନ୍ତୁଳା ହେବ କି କ'ଣ ହେବ ମୁଁ ଦେଖେ। ବାସ୍, ମୁଁ ସଞ୍ଜ ଦେଇସାରେ, ତାପରେ ଆପଣ ଦେଖା ହେବେ। ଯଦି ଭିଡ଼ିଓଟି ଭଲ ଲାଗୁଥିବ, ତାହେଲେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିଦେବେ ଆଣ୍ଡ କମେଣ୍ଟ କରିବାକୁ ଜମା ବି ଭୁଲିବେନି।
ଦେଖନ୍ତୁ, ମୁଁ ସଞ୍ଜ ଦେଇ ଦେଇଛି। ଇଏ ହେଉଛନ୍ତି ଆମ ଘରର ଠାକୁର।
ବାହାରିଲେଣି କ'ଣ ମାର୍କେଟ ଯିବାକୁ। ଏଇଟା ଆମର ବାହାରେ ଏମିତି ଦୁଇଟା ଖଟ ପଡ଼ିଛି, ସେମିତି ପଡ଼ିଯାଇଛି ଗୋଟେ ଖୁସିରେ। ଆଉ ଏଇଟା ହେଉଛି ମୋ ରୁମ୍, ବାହାଘର ପୂର୍ବରୁ ରହୁଥିଲି। ସେ ମୁଣ୍ଡଟା କୁଣ୍ଡଉନ।
କ'ଣ
କ'ଣ ହବ ମାନେ ହେଲମେଟ୍ ପିନ୍ଧିବା ବୋଲି। ଏଇଟା ହେଉଛି ବାବା ମାଆଙ୍କ ରୁମ୍। ଏଇଟା ଦେଖନ୍ତୁ, ସେଥିରେ ଗୋଟେ ସଉକ ଥିଲା ମୋର ଏମିତି ଫଟୋ ଇଏ କରିକି ତା ପ୍ରିଣ୍ଟ ବାହାର କରି। ବୋଧେ 8-9 ବର୍ଷ ହେଲାଣି ଏଇ ଫଟୋ, 8-9 ବର୍ଷ ହେଲାଣି ଏ ଫଟୋ ମୁଁ ଲଗେଇଲିଣି। ଏଇ ଫଟୋ ଏଇଠି ମୋର ବାହାଘର ଫଟୋ ଅଛି। ଏଇଠି ଆମର ପୁରା ଫ୍ୟାମିଲି ଅଛନ୍ତି। ଏଇଠି ଆମ ଭଉଣୀ, ଭଉଣୀ ଜୋଇଁ, ବାବା, ମା, ଏଇଠି ମୁଁ। ଇଏ ତ ହେଉଛନ୍ତି ଏ ଲୋକଟା ଅଚିହ୍ନା ଲୋକ। ଇଏ ହେଉଛି ମୋ ଦାଦି, ଏ ମାଉସୀ। ଏପଟେ ଆମର ଫୁଲ୍ ଫ୍ୟାମିଲି ଅଛି, ମୋ ବାବା, ମା ଆଉ ମୁଁ। ଏଇଠି ଆମର ଗୋଟେ ଫ୍ରିଜ୍ ଅଛି। ଏଇଟା ହେଉଛି ଆମର, ଏଥିରେ ଆଇଁଷ ରୁହେ। ଏଇଟା ହେଉଛି ଆମର ଡ୍ରେସିଂ ଟେବୁଲ୍, ଏଇଠି ବସିକି ଆମେ ସବୁ ଖାଉ। ଏଇଟା ହେଉଛି ଆମର ରୋଷେଇ ଘର। ଏଇଟା ହେଉଛି ଆମର ରୋଷେଇ ଘର କବାଟ। ଏପଟେ ବି କବାଟ ଗୋଟେ ଅଛି, ସେପଟେ ବି ଅଛି, ଦୁଇପଟେ ଅଛି। ଏଇଟା ତ ଆମର ମେନ୍ ରୋଡ଼। ଏଇଟା ବାଥରୁମ୍, ଏଇଟା ଲାଟ୍ରିନ୍। ଆ ପଛପଟେ ଏଇ ଗଳି ଭିତରେ ବି ଗୋଟେ ଲାଟ୍ରିନ୍ ଅଛି। ଯେଉଁମାନେ ଭଡ଼ାଟିଆ ଯେଉଁ ଅଛନ୍ତି ସେପଟେ ରୁହନ୍ତି ଦାଣ୍ଡ ଘରଟାରେ, ଭଡ଼ାଟିଆମାନଙ୍କ ପାଇଁ ସେପାରେଟ୍ ଲାଟ୍ରିନ୍। ଆଉ ଉପରେ ଯେଉଁ ଭଡ଼ାଟିଆ ରହିବେ ସେମାନଙ୍କ ପାଇଁ ସେପାରେଟ୍ ଲାଟ୍ରିନ୍ ତିଆରି ହେଉଛି। ଆଉ ଗୋଟେ ଜିନିଷ ଦେଖାଉଛି, ଏଠି ତ ଆମର ରୋଷେଇ ଘର ଦେଖିପାରୁଥିବେ। ଏପଟେ ଗୋଟେ ଘର ଅଛି, ଏଇଟା ହେଉଛି ଆମର ସାଧା ଫ୍ରିଜ୍। ସେପଟେ ଗୋଟେ ଦେଖିଲେ ଏଇଟା ଆଇଁଷ ଫ୍ରିଜ୍ ଥିଲା, ଏଥିରେ କେବଳ ଆଇଁଷ ରୁହେ। ଏଇଟା ଷ୍ଟୋର୍ ରୁମ୍ ଭଳିଆ ସବୁ ଜାଗା ହେରିକା ରହିଛି ଆଉ ଡବା ଫବା। ଏଇଟା ହେଉଛି ଆମର ଭଲ ଫ୍ରିଜ୍, ଭେଜ୍ ଫ୍ରିଜ୍। ଏଇଟା ହେଉଛି ଆଇଁଷ ଫ୍ରିଜ୍, ଆଇଁଷ ହେରିକା ରୁହେ। ଏପଟେ ଗୋଟେ ରୁମ୍ ଅଛି, ଏଇ ରୁମ୍ଟା ଆମର ଭଡ଼ା ଦିଆହେଇଛି। ଦୁଇଟା ରୁମ୍, ଲାଇଟ୍ ଲାଗିଛି, ଭଡ଼ା ଦିଆହେଇଛି, ବଟ୍ ସେ ଜିନିଷପତ୍ର କିଛି ରଖିନାହାନ୍ତି। ଲାଇଟ୍ କାହିଁ ନାହିଁ? ଆରେ ୟାର, ୟସ୍। ଏଇଟା ଆମର ଏଠି ସବୁ ଆମ ଘର ପାଖରେ ପୋଲିସ ଷ୍ଟେସନ୍ ନା, ତ ଏଠି ଥାନାବାଲା ଆସିକି ପ୍ରାୟ ରୁହନ୍ତି ଭଡ଼ା ନେଇକି। ତ ଜଣେ ରହିଥିଲେ, ଏବେ ତାଙ୍କର ସରିଯାଇଛି ନା, ରିଟାୟାର୍ଡ଼ ହେଇଯାଇଛନ୍ତି, ତ ସିଏ ଏବେ ପଳେଇଛନ୍ତି। ତାଙ୍କ ବଦଳରେ ଆଉ ଜଣେ ଭଡ଼ା ନେଇଛନ୍ତି, ବୁକିଂ କରିଦେଇଛନ୍ତି, ବଟ୍ ଆସିନାହାନ୍ତି ଯେହେତୁ ସିଏ ସେଥିପାଇଁ ନେଇନାହାନ୍ତି, ମାନେ ରହିନାହାନ୍ତି, ଜିନିଷପତ୍ର କିଛି ରଖା ହେଇନି। ଏଇଟା ହେଉଛି ମେନ୍ ରୋଡ଼, ସେପଟୁ ଦିଆହେଇଛି ନା ଲାଗୁଛି, ସେପଟୁ ଦିଆହେଇଛି ବୋଧେ। ଏଇଟା ମେନ୍ ରୋଡ଼, ଏପଟେ ସିଏ ଯାଆନ୍ତି ତାଙ୍କ କାମ। ଆକ୍ଚୁଆଲି ଏଠି କ'ଣ କି ଆମର ଦୋଳମାନଙ୍କର ଯେତେବେଳେ ଦୋଳ ପର୍ବ ଆମର ମେନ୍ ପର୍ବ, ଏଠି ଯେତେବେଳେ ଅଧିକା ଲୋକ ହେଇଯାଆନ୍ତି, କୁଣିଆ ମୈତ୍ର ଆସନ୍ତି, ତ ଏଇଠି ଆମର ବେଡ଼୍ ପଡ଼ିଥିଲା, ସେବେଠୁ ଏ ବେଡ଼୍ ଏମିତି ପଡ଼ିଛି। କାହିଁକିନା ଆମର ତ ଏଇଠି ଦୁଇଟା କି ତିନିଟା ଘର ନା, ତ ଆଉ ରୁମ୍ ନାହିଁ ତ ରହିବା ପାଇଁ, ତ ଆମେ ଏଇ ପିଣ୍ଡାରେ ଏଇଠି ସବୁ ବାରଣ୍ଡାରେ ଶୋଇପଡ଼ୁଥିଲୁ। ଆଉ ସେଠି ଯିଏ ଶୋଇବା କଥା ଶୁଅନ୍ତି, ଏ ରୁମ୍ରେ ଯିଏ ଶୋଇବା କଥା ଶୁଅନ୍ତି, ସେ ରୁମ୍ରେ ଯିଏ ଶୋଇବା କଥା ଶୁଅନ୍ତି। ବାବୁ ପଳେଇଲେ ବୋଧେ। ହଁ, ବାବୁ ଆମର ପଳେଇଗଲେ। ହେଲେ ପାଖରେ ଆମର ମନ୍ଦିର ଅଛି, ରାଧାକାନ୍ତଙ୍କ ମନ୍ଦିର, ଶ୍ରୀକୃଷ୍ଣଙ୍କର। ସେଇଠି ସନ୍ଧ୍ୟା ଆଳତି ଚାଲିଛି।
ଏ ଯେଉଁ ଘରଟା ଦେଖୁଥିଲି ଭଡ଼ା ଘର ନା, ଏଇଟା ହେଉଛି ଏଇ ଯେଉଁ ପୋଲିସ ଷ୍ଟେସନ, ଯେଉଁ ପୋଲିସ ଲୋକମାନେ ଯେଉଁ ଆସିକି ରୁହନ୍ତି। ଏଇଟା ହେଉଛି ଆମ ଚଉରା। ଆକ୍ଚୁଆଲି ଚାଲନ୍ତୁ, ମୁଁ ଘରକୁ ଯାଉଛି, ଆପଣଙ୍କ ସହିତ କଥା ହେଉଛି। ମୁଁ ଆସିଲା ପରେ ମୋ କାନ ଫୁଲ ହେରିକା ମୁଁ କାଢ଼ି ଦେଇଛି। ମୋତେ ଏତେ ଜୋର ଗରମ ଲାଗୁଛି ଏଠି ମାନେ ପ୍ରବଳ ଗରମ। ତ ମୁଁ ଏଠି କାନ ଫୁଲ ହେରିକା ସବୁ କାଢ଼ି ଦେଇଛି। ଆକ୍ଚୁଆଲି ଏଠି ଆସିବାର କାରଣ ହେଉଛି କାହିଁକିନା ଆମର କଟକରେ ମେନ୍ ହେଉଛି ଦଶହରା ପର୍ବ। ତ ଦଶହରା ପର୍ବରେ ଆମର ବନ୍ଧୁବାନ୍ଧବ ଘରକୁ ମିଠା ଯାଏ ସବୁ। ତ ସେଇ ମିଠା ନେଇକି ମୁଁ ଆସିଥିଲି। ତ ଏଠି ବାଣ୍ଟିବା ପାଇଁ ମୋ ଭଉଣୀ ଘର ଏଇଠି ଅଛି ପାଖରେ, ତ ତା ଘରକୁ ଯିବାର ଅଛି। ଏଠି ଆମର ପୁରୁଣା ଘର ସେପଟେ ଅଛି। ମୁଁ ଯାଇଥିଲି, ଆପଣ ଦେଖିଥିବେ ଭିଡ଼ିଓରେ, ବେଶୀ କିଛି ଦେଖେଇ ପାରିଲିନି ସେଠି। ତ ମୁଁ କେତେବେଳେ ଗଲେ ଆପଣ ପୁଣି ଥରେ ଦେଖେଇବି। ମୁଁ ତ ରହିଲି ଏଇନା 2 ଦିନ, ତ ଗଲେ ଆପଣଙ୍କୁ ଦେଖେଇବି। ତ ଆସିଥିଲି ଏଠି ମିଠା ନେଇକି। ତ ଚାଲନ୍ତୁ। ଆମେ ଏବେ ଆସିକି ଆମେ ପହଞ୍ଚିଲୁ। ଯାଇଥିଲୁ ସନ୍ଧ୍ୟାବେଳେ ଭଉଣୀ ଘରକୁ। ତ ଏତେ ବ୍ୟସ୍ତତା ଭିତରେ ମୁଁ ଆପଣଙ୍କୁ ଆଉ କହିପାରିଲିନି କି ସେଠି ଆଉ କିଛି ଇଣ୍ଟ୍ରୋଡକ୍ସ ଦେଇପାରିଲିନି। ତ ତରତରରେ ଯାଇକି ସେ କେମିତି ଆସିବାକୁ ଟିକେ ଲେଟ୍ ହେଇଗଲା। ଗପସପରେ ଟିକେ ମାତିଗଲୁ ଟିକେ, ଏତେ ଦିନ ପରେ ଦୁଇ ଭଉଣୀ ଦେଖା ହେଇଥିଲୁ। ତ ଆଉ ବେଶୀ କିଛି ବି ସେଠି ଭିଡ଼ିଓ ବି ବେଶୀ କରିହେଲାନି, କାହିଁକିନା ଯେଉଁ ଛୁଆମାନେ ସବୁ ଥିଲେ ନା, ସେ ଫୋନ୍ ବିଲକୁଲ ଧରେଇବାକୁ ବି ଦେଲେନି। ହାତରେ ଫୋନ୍ ନଥିଲା, ସେ ତାର ଇଏ ଟାଣି ନେଇଯାଉଥିବ, ସିଏ ଟାଣି ନେଇଯାଉଥାଏ। ତ ସେଥିପାଇଁ ବେଶୀ କିଛି ଭିଡ଼ିଓ ବି ବନେଇ ପାରିନି। ତ ଆସିକି ପହଞ୍ଚିଲୁ ଘରେ 9:30 ବେଳକୁ ଆସିକି ପହଞ୍ଚିଲୁ। ଆସିକି ଖାଇ ପିଇ ବି ସାରିଲୁଣି। ତ ଏବେ ଯାଉଛୁ ଆମେ ଶୋଇପଡ଼ିବୁ। ତ ଶୋଇ ସାରିଲା ପରେ କାଲି ଉଠିଲେ ମୁଁ ପୁଣି କାଲି ଆଉ ଗୋଟେ ନୂଆ ବ୍ଲଗ୍ ନେଇକି ଆସିବି ଆପଣମାନଙ୍କ ପାଇଁ। ତ କାଲି ବି ଆମେ ପଳାଉଛୁ। ତ ସେ ପର୍ଯ୍ୟନ୍ତ ଆପଣ କଣ୍ଟିନ୍ୟୁ ରୁହନ୍ତୁ। ଆଉ ଯଦି ଭିଡ଼ିଓଟି ଭଲ ଲାଗୁଛି ତାହେଲେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବେ ଏବଂ କମେଣ୍ଟ ମାଧ୍ୟମରେ ଆପଣ ମତାମତ ନିଶ୍ଚିନ୍ତ ଜଣାଇବେ। ତ ବାବୁ ତ ଅଲରେଡ଼ି ଶୋଇବାକୁ ପଳାଇଲେଣି, ତ ମୁଁ ବି ଯାଉଛି, ମୋ କାମ ସରିଲାଣି। ଯାଉଛି ପାଣି ହେରିକା ଟିକେ ରଖିଦିଏ ରୁମ୍ରେ, କେତେବେଳେ ଦରକାର ପଡ଼ିଯିବ ପିଇବା ପାଇଁ, ପୁଣି ସେପଟୁ ରୋଷେଇ ଘରକୁ ଯାଇକି ଆଣିବାକୁ ପଡ଼ିବ ନା, ସେଥିପାଇଁ ମୁଁ ପାଣି ବୋଟଲ ରଖିଦିଏ ଏପଟେ। ତ ଚାଲନ୍ତୁ, ଏଇଠୁ ମୁଁ ଭିଡ଼ିଓଟି ଏଣ୍ଡ କରୁଛି। ଭିଡ଼ିଓଟି କେମିତି ଲାଗିଲା ଆପଣ ନିଶ୍ଚିନ୍ତ ଜଣାଇବେ। ତ ଚାଲନ୍ତୁ, ଗୁଡ଼୍ ନାଇଟ୍।